ଭାଇରାଲ ଘଟଣାରେ ଅଭିଯୁକ୍ତ ଗିରଫ। କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତରେ ଘଟିଛି ଏପରି ଏକ ଲଜ୍ଜାଜନକ ଘଟଣା। ଜନୈକା ନାବାଳିକା ଯୁକ୍ତ 2 ପଢୁଆ ଛାତ୍ରୀର ଅଶ୍ଳୀଳ ଫଟୋ ଏବେ ଘୁରି ବୁଲୁଛି ଏ ମୋବାଇଲରୁ ସେ ମୋବାଇଲକୁ। ସୋସିଆଲ ମିଡିଆରେ ଯୁବକ ଜଣକ ଛାଡ଼ିଥିବା ଏହି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପାଇଁ ଏବେ ପୁଲିସ କଷ୍ଟଡିରେ ଦୀପକ ନାୟକ।
ମୁଁ ଚାହୁଁଛି ମୋ ଫଟୋ ଯେଉଁ ଭାଇରାଲ୍ କରିଛି ତାକୁ ଦଣ୍ଡ ଦିଆଯାଉ। ଆଉ ମୋ ସହିତ ଯେମିତି ହେଇଛି ଅନ୍ୟ କୌଣସି ଝିଅଙ୍କ ସହିତ ଏମିତି ନ ହେଉ। ତ ସେଥିପାଇଁ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ ଆଉ ତାକୁ କଠିନ କଠିନ ଦଣ୍ଡ ଦିଆଯାଉ ଆଉ ତାକୁ କୋର୍ଟ ଫରୱାର୍ଡ଼ କରାଯାଉ ଜଲ୍ଦି।
ଗୋଟେ ପିଲା ଆମ ଘରକୁ ଯିବା ଆସିବା କରିବା ଭିତରେ ଆମ ଝିଅର, ଛୋଟ ଝିଅର, 15-16 ବର୍ଷ ଭିତରେ ଝିଅର ନେକେଡ଼ ଫଟୋ ଉଠେଇ ତାକୁ ବ୍ଲାକମେଲିଂ କରି ଘର ଆମ ଗାଁ ଯେଉଁ ଘର ଆଗରେ ଗାଡ଼ି ରଖି କହୁଛି ଘରୁ ଉଠେଇ ନେଇଯିବ, ଆଉ ଯଦି ମୋ କଥାରେ ରାଜି ନ ହେବ ତୁମ ଘର ତୋ ବାପା ମାଆକୁ ମୁଁ ବମ୍ ପକେଇ ଉଡ଼େଇଦେବି, ଜୀବନରୁ ତୁମ ପରିବାରକୁ ଜୀବନରୁ ଶେଷ କରିଦେବି।
ଲଳିତଗିରି ଗାଁର ଏହି ଯୁବକ ଜଣକ ସ୍ଥାନୀୟ ପୁରୁଷୋତ୍ତମପୁର ଗ୍ରାମର ଜନୈକା ନାବାଳିକା ଝିଅ ସହ ସମ୍ପର୍କ ଯୋଡ଼ି ତାର ଅନ୍ତରଙ୍ଗ ମୁହୂର୍ତ୍ତର ବିଭିନ୍ନ ଫଟୋ ଉଠାଇଥିଲା। ଏବେ ଏସବୁ ଫଟୋ ଦେଖାଇ ନାବାଳିକାକୁ ବିବାହ ପାଇଁ ଜିଦ୍ ଧରିବା ସାଙ୍ଗକୁ ପୀଡ଼ିତାର ଘରେ ପହଞ୍ଚି ତାର ପରିବାର ସଦସ୍ୟଙ୍କୁ ଧମକ ଦେବା ଅଭିଯୋଗ ହୋଇଛି। ଯୁବକର ପ୍ରସ୍ତାବରେ ରାଜି ନ ହେବାରୁ ଏକାଧିକ ଅଶ୍ଳୀଳ ଫଟୋ ଝିଅଟିର ମୋବାଇଲକୁ ପଠାଇଛି ଏହି ଯୁବକ। ଏହି ଘଟଣାକୁ ନେଇ ଗତ 22 ତାରିଖ ଦିନ ମାହାଙ୍ଗା ଥାନାରେ ପୀଡ଼ିତାଙ୍କ ମା ଏତଲା ଦେବା ପରେ ମଙ୍ଗଳବାର ରାତିରେ ଅଭିଯୁକ୍ତ ଦୀପକ ନାୟକକୁ ଗିରଫ କରିଛି ପୁଲିସ।
ସେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ସେ ଯେଉଁ ଝିଅର ତାଙ୍କ ମା ଗୋଟେ ଅଭିଯୋଗ କରିଛନ୍ତି ଥାନାରେ। ସେ ଅଭିଯୋଗ ଅନୁସାରେ ଆମର 200/20 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେ ଆକ୍ୟୁଜ୍ ମଧ୍ୟ ଯିଏ ଭାଇରାଲ କରିଛି ସେ ଆପ୍ରେହେଣ୍ଡ ହେଇଛି। ଆଇନ ଅନୁସାରେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୀଡ଼ିତାକୁ ନ୍ୟାୟ ଦେବାର ପ୍ରତିଶ୍ରୁତି ଦେଇ ପୁଲିସ ମାମଲା ରୁଜୁ କରିଛି ଓ ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ ସୂଚନା ଦେଇଛି। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।